ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା।
ଏଥର ତୋତେ ଛାଡ଼ିଦେଲି, ଯାହା କରିବା କଥା କର। ତୋ ପାଖରେ ଯୋଉ ପ୍ରମାଣ ଥିଲା ସିଏ ତ ଲିଭିଗଲା, ହେଲେ ଏବେ ବି ମୋ ପାଖରେ ତୋ ପ୍ରମାଣ ଅଛି। ତୋର ଯୋଉ ଫେବିକଲ ମିଶା ଦହିବରା, ମୁଁ ତାକୁ ଏବେ ବି ସାଇତିକି ରଖିଛି ଲୋ ଛଟକି। ଆଉ ଯଦି ତୁ ବେଶୀ ଫଟଫଟ ଫଟଫଟ ହବୁ ନା, ସେଇ ଦହିବରାକୁ ନେଇ ମୁଁ ଦାମିନୀକୁ ଆଉ ରିଙ୍କୁକୁ ଖୁଆଇଦେବି। ଆଉ ତାପରେ ଯାହା ହବ ଆଉ ତୁ ତ ଭଲ କି ଜାଣିଛୁ। ଆଉ
ତମେ ଏସବୁ ଯାହା କଲ କିଛି ଠିକ କଲନି।
ହେଁ, ଯା ପଳା ଏଠୁ, ପଳା ପଳା ଏଠୁ।
ହେରା ରଘୁ, ଇଏ ତ ଇତିଶ୍ରୀ ଦାସ, ଦାସ ପରିବାରର ବୋହୂ। ଇଏ ତ ଆମ ଗ୍ୟାରେଜକୁ ତାଙ୍କ ଗାଡ଼ି ନେଇ ଆସିଥିଲେ କାମ କରିବା ପାଇଁ। ତୁ ତାଙ୍କୁ ଟିଚର କରି ଆଣିଛୁ, ସେ ଧ୍ୟାନ ରଖିବେ ବବୁଲ ଆଉ ପିଙ୍କିଙ୍କର। ତୋ ମୁଣ୍ଡ ଠିକ ଅଛି ତ?
ତୋର କିଛି ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୁଁ ବୁଝିପାରୁନି ସେ ଇତିଶ୍ରୀ ମ୍ୟାଡ଼ାମ୍ ଟିଚର ହେବାକୁ କେମିତି ରାଜି ହେଲେ?
ସେଇଟା ତାଙ୍କର ଅସହାୟତା।
ଅସହାୟତା?
ଭୋଳା, ଦେଖ, ବେଶୀ ପଚରା ଉଚରା କର ନା, ଯାଇ ତ ନିଜ କାମ କର।
ତତେ କିଛି ଫରକ ପଡୁଛି ରଘୁ? ତୁ ଜାଣିଛୁ ପିଙ୍କି ଆଉ ବବୁଲୁ ମ୍ୟାଡ଼ାମଙ୍କର କି ଅବସ୍ଥା କରିବେ? ଆମେ ଦି ଜଣ ତ ତାଙ୍କୁ ପାରୁନୁ, ପୁଣି ମ୍ୟାଡ଼ାମ କୋଉଠି ପାରିବେ? ସେ ଦୁହେଁ ମିଶି ଅବସ୍ଥା ଖରାପ କରିଦେବେ, ଦେଖିଲୁଟି ତୁଇ?
ବେଶୀ ଦୟା ଦେଖିବା ଦରକାର ନାହିଁ। ଯଦି ସେ ଛୁଆଙ୍କୁ ସମ୍ଭାଳିବା ଦାୟିତ୍ୱ ନେଇଛନ୍ତି, ତାହେଲେ ତାଙ୍କୁ ଏସବୁ ସହିବାକୁ ହବ। ତୁ ଯା ଏଠୁ, ଯାଇ ତ ନିଜ କାମ କର।
ଏଠି କ'ଣ କେଜାଣି ଚାଲିଛି, କିଛି ଏଠି ବୁଝି ହଉନି।
ତମ ନାଁ କ'ଣ?
ବବୁଲ, ପିଙ୍କି, କାନ ଖୋଲି ତମେ ଦି ଜଣ ଶୁଣ। ଏ ମ୍ୟାଡ଼ାମକୁ ଯଦି ଟିକେ ବି ହଇରାଣ କର, ତାହେଲେ ମୋଠୁ ଖରାପ କିଏ ହେବେନି। ତମ ରାଘବ ମାମୁକୁ ମୁଁ କହିଦେଇଛି, ଯଦି କଥା ନ ମାନିବ ତାହେଲେ ଦଣ୍ଡ ମିଳିବ।
ଆରେ ନାଇଁ ନାଇଁ, ଦଣ୍ଡ ଦେବା କିଛି ଦରକାର ନାହିଁ, ମୁଁ ସମ୍ଭାଳି ଦେବି।
ମ୍ୟାଡ଼ାମ, ଆପଣ ଏ ଦିଟା ଶୈତାନକୁ ଚିହ୍ନି ନାହାନ୍ତି।
ଭୋଳା ବାବୁ, ସେଇଟା ତମେ ମୋ ଉପରେ ଛାଡ଼ିଦିଅ।
ହଉ, ଠିକ ଅଛି। ମନେ ରଖିବ ମୋ କଥା।
ତାହେଲେ ତମେ ବବଲୁ ଆଉ ତମେ ପିଙ୍କି, ରାଇଟ୍?
ସେ ନୁହଁ ତ କ'ଣ? ମୁଁ ତ ଝିଅ ପିଲା, ତ ମୋ ନାଁ ପିଙ୍କି ହେଇଥିବ ନା? ଆଉ ଏ ପୁଅ ପିଲା, ତା ମାନେ ଆ ନାଁ ବବଲୁ ହେଇଥିବ।
ଓ ସରି, ତାହେଲେ ମୋ ମିଷ୍ଟେକ୍। ଆକ୍ଚୁଆଲି ମୁଁ ତମ ଦି ଜଣଙ୍କ ଭଳିଆ ଏତେ ବୁଦ୍ଧିଆ ନୁହଁ ନା।
ଆଉ ମୋ ନାଁ ଇତିଶ୍ରୀ। ଆଉ ଜାଣିଛ, ମତେ ନା ତମେ ଦି ଜଣ ବହୁତ କ୍ୟୁଟ୍ ଲାଗିଲ।
କିନ୍ତୁ ତମେ ଆମକୁ ଜମାରୁ ଭଲ ଲାଗିଲନି। ତମେ ନା ଗୋଟେ କାମ କର, ତମେ ଏଠୁ ପଳେଇ ଯାଅ। ତମେ ନା ଆମକୁ ପଢେଇବା ଦରକାର ନାହିଁ କି ଆମର କେୟାର ବି ନେବା ଦରକାର ନାହିଁ, କାରଣ ସେଇଟା ଆମେ ଚାହୁଁନୁ।
ମୁଁ ତାହେଲେ ଏତେ ଖରାପ ଲାଗୁଛି?
ହଁ।
ମୁଁ ତ ଭାବିଥିଲି ମୁଁ ତମ ଦୁହିଁଙ୍କ ସାଥିରେ ଫ୍ରେଣ୍ଡସିପ୍ କରିବି, ଆମେ ମଜାମସ୍ତି କରିବା, ଖେଳିବା ଆଉ ମଝିରେ ମଝିରେ ଟିକେ ପାଠ ବି ପଢ଼ିବା। ତାହେଲେ କ'ଣ କହୁଛ, ଫ୍ରେଣ୍ଡସ୍?
ଏବେ ବୁଝିପାରିଲ ତ ଏ ପିଲାମାନେ କ'ଣ ହରେଇଛନ୍ତି? ସେଇ ମାଆକୁ ହରେଇଛନ୍ତି, ଯେଉଁ ମା ଏମାନଙ୍କର ଖିଆଲ ରଖୁଥିଲା, ଏମାନଙ୍କର ନଖରାମି ସମ୍ଭାଳି ନେଉଥିଲା, ଆଉ ଏମାନଙ୍କର ସବୁ ବଦମାସି ମୁଣ୍ଡ ପୋତି ସହି ନେଉଥିଲା। ଆଉ ଏବେ ଏସବୁ ତମକୁ ସହିବାକୁ ପଡ଼ିବ।
ସମର ବ୍ରୋ, ଏଇ ହ୍ୟାଲୋ, ଓ ସମର ବ୍ରୋ, ଆଉ ଟିକେ ଇଆଡ଼େ ଶୁଣୁନା, ଆଉ ଟିକେ ମଥା ଘୁମାଅ। ଆକ୍ଚୁଆଲି ଗୋଟେ କଥା ନା, ସାରା ମ୍ୟାଡ଼ାମ ସେ ପୁରା ଆମର ଗୋଟେ ତାରା ଭଳିଆ। ସେଇ ତାରା ଯିଏକି ଆପଣଙ୍କ ଜୀବନକୁ ଦୀପାବଳିରେ ଛାତ ଉପରେ ଯେଉଁ ଲିଚୁ ଲାଇଟ୍ ଲାଗି ଯେମିତି ଚମକେ, ସେମିତି ଆପଣଙ୍କ ଜୀବନକୁ ପୁରା ଚମକେଇ ଦେବେ। ଆଉ ତାଙ୍କୁ ଯିଏ ଦେଖିବ, ଆଉ ଯାହା ନାହିଁ ମାନେ ଯିଏ ନାହିଁ ସିଏ ଦେଖିବ, ତାଙ୍କ ମନ ତ ଖାଲି ପୁରା ମନ ତାର ଗୁଡ଼ା ଖାଲି ଦୋହଲିବ, ଖାଲି ଘାଣ୍ଟି ପକେଇବ ମନ ଗୁଡ଼ାକ। ଆଉ ତାପରେ ଦିଲ ଭିତରେ, ହୃଦୟ ଭିତରେ ଗିଟାର ବାଜିବା ଷ୍ଟାର୍ଟ ହେଇଯିବ। Ton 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 ଟୁଁ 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 ଟୁଁ। ଟାଣା। ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି, ସାରା ମ୍ୟାଡ଼ାମ ଏତେ ସୁନ୍ଦର, ଏତେ ସୁଶୀଳ, ଏତେ କ୍ୟୁଟି, ଏତେ ବିୟୁଟି ଆଣ୍ଡ ଏତେ ସୁଇଟ୍ ଆଉ ଏତେ ଗୁଣବତୀ, ସେ ଆପଣଙ୍କୁ କ'ଣ ପାଇଁ ପସନ୍ଦ ଆସୁନାହାନ୍ତି? ଆଉ ତାଙ୍କର କିଛି ଗୋଟେ ଜିନିଷ କ'ଣ ଖୁଣି ହବ କହିଲ? କହିଲ। ହାସ୍! ଆଉ ମୁଁ ଯୋଉ ତମ ଜାଗାରେ ଥାଆନ୍ତି ନା, ଏଇଠି ସେକେଣ୍ଡରେ ଗୋଟେ ସେକେଣ୍ଡରେ ଚୁଟିକି ମାରିକି ଉଠିକି ଯାଇକି ତାଙ୍କୁ ହଁ କହିଥାନ୍ତି। ତାପରେ ବ୍ୟାଣ୍ଡ ବାଜା ଆଣିକି ପୁରା ଘୋଡ଼ା ପରେ ଠାକୁର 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 ବସିକି ସାଙ୍ଗେ ସାଙ୍ଗେ ତାଙ୍କୁ ପହଞ୍ଚିକି।
ଡିଅର୍ ରୋମି, ବାଜା କଥା ତ ମୁଁ ଜାଣିନି। ହଁ, ତମର ଏବେ ବ୍ୟାଣ୍ଡ ନିଶ୍ଚୟ ବାଜିବ ଯେ।
ମାନେ ଯଦି ବାଜିବ ଦିଟାକ ଏକାଥରେ ବାଜିବ ନା ଆଉ, ଆରେ ଖାଲି ବ୍ୟାଣ୍ଡଟା କାଇଁ ବାଜିବ ଯେ?
ସେଇଟା ତମକୁ ମୁଁ କହୁଛି। କଣ କହୁଥିଲ? ବ୍ୟାଣ୍ଡ ବାଜା ଧରି ପହଞ୍ଚିଯିବ, ହୃଦୟରେ ତମର ସିତାର ବାଜୁଛି। ସାରା ମ୍ୟାଡାମ ତମକୁ ଏତେ ପସନ୍ଦ ଆସିଗଲେ?
ଆରେ ନାଇଁ ଧନ, ତମେ ଖାଲି ଟେମ୍ପୋ ଉପରକୁ କହିବ, ଟିକେ ଆସ୍ତେ କଥା ହଉନ। ମୁଁ ସେମିତି କରୁନଥିଲି, ମୁଁ ଟିକେ ମଜା କରୁଥିଲି, ଜଷ୍ଟ ଜୋକିଂ। ମୁଁ ଟିକେ ସମର ବାବୁଙ୍କୁ ରାଜି କରିବା ପାଇଁ ଏମିତି ମଜା କରୁଥିଲି। ତମେ ଏତେ ସିରିୟସ୍ କାଇଁ?
ମୁଁ ତମକୁ ମୂର୍ଖ ଭଳିଆ ଦେଖାଉଛି ନାଇଁ? ମୂର୍ଖ ଭଳିଆ ଦେଖାଉଛି ମୁଁ ତମକୁ?
ନାଇଁ ନାଇଁ ନାଇଁ, ମୂର୍ଖ
ସବୁ ଶୁଣୁଥିଲି ମୁଁ, ଆଉ ମୁଁ ବି ସେଦିନ ଦେଖୁଥିଲି ଯୋଉଦିନ ସାରା ମ୍ୟାଡାମ ଘରକୁ ଆସିଥିଲେ, ବହୁତ ସ୍ମାର୍ଟ ଦେଖେଇବା ପାଇଁ ଚେଷ୍ଟା କରୁଥିଲ ନାଇଁ?
ନାଇଁ ନାଇଁ, ତମେ ବୁଝୁନ କାହିଁକି? ମୋ କଥା ଟିକେ ଶୁଣ। ମୋ ଧନଟା, ମୋ ଗେଲଟା, ମୋ ପୁଚଟା, କଥାଟା ସେମିତି ନୁହଁ। ମୋ ସମର ବାବୁ, ଆଉ ଗୋଟେ କଥା ଶୁଣ, କେବଳ ସମର ବାବୁଙ୍କୁ ମାନେ ତାଙ୍କୁ ପ୍ରଶଂସା କରିନଥିଲି ସାରା ମ୍ୟାଡ଼ାମକୁ, କେବଳ ଏଇଥିପାଇଁ କାଟ ଆଉ ମୁଁ ତମ ମୁଣ୍ଡ ଛୁଇଁ କଥା, ତମ ରାଣ କାହିଁ କହୁଛି, ଦ୍ୱିତୀୟ ବାହାଘର କଥା ମୁଁ ଜମା ବି ଭାବିଲି।
ଭାବିବାକୁ ନା ଚେଷ୍ଟା ବି କରିବନି, ନହେଲେ ତମ ଫଟୋରେ ମାଳ ଲଗେଇକି ଏଇଠି ଟାଙ୍ଗିଦେବି, ବୁଝିପାରିଲ?
হ্যাঁ হ্যাঁ, এই খুশি খবরটা আমি ସମସ୍ତଙ୍କୁ ଜଣେଇ ଦଉଛି। হ্যাঁ হ্যাঁ, নিশ্চয়। হ্যাঁ হ্যাঁ হ্যাঁ, নিশ্চয় আমি কথা ହେବି ଆପଣଙ୍କ ସହିତ। ଠିକ ଅଛି, আমি ରଖୁଛି ତାହେଲେ। ଆରେ ସମର, ଆମ ସମସ୍ତଙ୍କ ପାଇଁ ନା ଗୋଟେ ଖୁସି ଖବର ଅଛି। ସାରା ମାର କଲ୍ ଆସିଥିଲା, আর ସାରା ନା ଏଇ ବାହାଘର ପାଇଁ ହଁ କରିଦେଲା। আর ତୁ ନା ତାକୁ ଖୁବ ପସନ୍ଦ ଆସିଛୁ।
ଆରେ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ହେଲେ ଲାଭ କଣ?
ମାଉସୀ, ସାରା ମ୍ୟାଡ଼ାମ ହଁ କରୁଛନ୍ତି, ହେଲେ ମୁଁ ଏ ବାହାଘର ପାଇଁ ନାଇଁ କରୁଛି।
ଆମେ ଜାଣିଥିଲି ତୁ ନା ହିଁ କରିବୁ। ଏବେ କେବଳ ଗୋଟିଏ ହିଁ ଲୋକ ଅଛି ଯିଏ ତତେ ବୁଝେଇ ପାରିବ আর ଏ ପ୍ରସ୍ତାବ ପାଇଁ ତତେ ରାଜି କରେଇ ପାରିବ। ପବିତ୍ରା, ପବିତ୍ରା, ପବିତ୍ରା।
ଖୁଡ଼ି ଘରେ ନାହାନ୍ତି। ଆଣ୍ଡ ବାଇ the we, ଖୁଡ଼ି କ'ଣ ପାଇଁ ସମର ବାବୁଙ୍କୁ ରାଜି କରେଇବେ?
କାହିଁକି ନା ସମସ୍ତେ ଜାଣିଛନ୍ତି ଯେ ସମର କେବଳ ପବିତ୍ରା କଥା ହିଁ ଶୁଣେ, ଆଉ ସେ କେବଳ ଗୋଟିଏ ଲୋକ ଯିଏ ଆକୁ ବୁଝେଇ ପାରିବ।
ହେଲେ ସେମିତି କଣ ପାଇଁ ସମର ବାବୁ ସବୁବେଳେ ପବିତ୍ରା ଗୁଣ କଥା କଣ ପାଇଁ ଶୁଣନ୍ତି?
ମତେ କଣ ପଚାରୁଛୁ? ଆକୁ ପଚାର।
ମାଉସୀ, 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 ପ୍ଲିଜ।
ପ୍ଲିଜ କଣ? କି କାହିଁକି ଲୁଚଉଛୁ? ଘରଟା ସାରା ଲୋକ ତ ଜାଣି ସାରିଲେଣି, ଏବେ ରୋମି ବି ଜାଣୁ।
ଏମିତି କି କଥା ଅଛି ଯୋଉଟା ସମସ୍ତେ ଜାଣିଛନ୍ତି ଅଥଚ ମୁଁ ଜାଣିନି?
ରୋମି, ତମେ ମୋତେ ପଚାରୁଥିଲ ନା ସାରା ମ୍ୟାଡ଼ାମ୍ କ'ଣ ପାଇଁ ମୋତେ ପସନ୍ଦ ଆସୁନାହାନ୍ତି, କ'ଣ ପାଇଁ ମୁଁ ତାଙ୍କୁ ବାହା ପାଇଁ ଚାହୁଁନି? ତାର କାରଣ ହେଉଛି ମୁଁ ଆଉ କାହାକୁ ପସନ୍ଦ କରୁଛି ଆଉ ତାଙ୍କୁ ହିଁ ବାହା ହେବା ପାଇଁ ଚାହୁଁଛି।
ଆରେ ଏମିତି କଥା? ଆରେ ଏ କଥା ଆଗରୁ କାହିଁ କହିଲେନି? ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଆଇ, ସମର ବାବୁଙ୍କୁ ଯଦି ଆଉ କିଏ ପସନ୍ଦ, ତାହେଲେ ତାଙ୍କ ବାହାଘର କଥାଟା ସେଇଠି ପକେଇବା କଥା ନା। ସମର ବାବୁ, ଆଉ କୁହନ୍ତୁ ବା କିଏ ସେ? ଯାଇକି ତାଙ୍କ ସହ କଥା ହେବା, ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହେବା। ଆରେ ମୁଁ ଅଛି, ମୁଁ ମଧ୍ୟସ୍ଥି ସାଜିବି, ଖେଳ ଲାଗିଛି ନା କ'ଣ କୁହନ୍ତୁ।
ଆଚ୍ଛା, ତୁ ତାହେଲେ କଥା ହବୁ? ଆଗ ତା ନାଁଟା ତ ଶୁଣିସାର।
ହଁ ସମର ବାବୁ, ଆଉ କହୁନା, ଆଉ ଲାଜ କାହିଁ କରୁଛ?
Pabitra madam, Pabitra madam, Pabitra madam, Pabitra madam.
କୁଆଡ଼େ ଯାଇଥିଲେ ଇତି? ଇତି, ମୁଁ ପଚାରୁଛି, କୁଆଡ଼େ ଯାଇଥିଲ?
ଆରେ ମୁଁ ମାଙ୍କୁ ଦେଖା କରିବାକୁ ଯାଇଥିଲି।
ବହୁତ ଜରୁରୀ ଥିଲା ମାଙ୍କୁ ଦେଖା କରିବା?
ଆରେ ଇଏ ମୁଁ।
ତା ମାନେ ଜରୁରୀ ନଥିଲା? କିଛି ଜରୁରୀ କାମ ନଥାଇକି ବି ତମେ ତମ ମାକୁ ଦେଖା କରିବାକୁ ଚାଲିଗଲ, ଆଉ ଏଠି ମମ୍ ତାଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲେ। ଏଠି ତମର ଦରକାର ଥିଲା, ହେଲେ ତମେ ମମ୍ର ଇଜ୍ଜତ ବିଷୟରେ ଚିନ୍ତା ନ କରି ସବୁକିଛି ଛାଡ଼ି ଘରୁ ବାହାରିକି ଚାଲିଗଲ। ଇତି, ଆଜି ପ୍ରଥମ ଥର ପାଇଁ ମମ୍ଙ୍କ ସାଙ୍ଗମାନଙ୍କ ସାମ୍ନାରେ ତାଙ୍କ ଅପମାନ ହେଲା, ଆଉ ସେଇଟା କେବଳ ତମରି ପାଇଁ। ଏ କିଟି ପାର୍ଟିର ଦାୟିତ୍ୱ ତମେ ନେଇଥିଲ ନା? ତମେ ନିଜେ ମମ୍କୁ କହିଥିଲ ନା ସବୁ ପ୍ରିପାରେସନ୍ ତମେ କରିବ। ଆଉ ତମକୁ ମୁଁ ବି କହିଥିଲି ଇତି, ଏଥର ଯେମିତି କିଛି ଭୁଲ ନ ହୁଏ ଧ୍ୟାନ ରଖିବ। ହେଲେ ତମେ ମୋ କଥା ବି ଶୁଣିଲନି ଆଉ ସେୟା କଲ ଯୋଉଟା ପୂର୍ବ ଥର କରିଥିଲ।